ଟି20 ୱାର୍ଲଡ କପ୍ର ଗୋଟିଏ ୱାର୍ମ ଅପ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ହରାଇଛି ଭାରତୀୟ ଟିମ୍। ତାହେଲେ ଜସପ୍ରୀତ ବୁମରାଙ୍କ ରିପ୍ଲେସମେଣ୍ଟରେ ଭାରତୀୟ ଦଳରେ ସାମିଲ ହୋଇଥିବା ମହମ୍ମଦ ସାମି ଶେଷ ଓଭର ବୋଲିଂ କରିବା କାରଣରୁ ଭାରତ ଏହି ମ୍ୟାଚ୍ଟିକୁ 6 ରନ୍ରେ ଜିତି ନେଇଥିଲା। ତାହେଲେ ଶେଷ ଓଭରରେ ଦରକାର ରହୁଥିବା 11 ରନ୍ ମଧ୍ୟରୁ ମହମ୍ମଦ ସାମି 4 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ, ଯାହାଦ୍ୱାରା ଭାରତ ଏହି ମ୍ୟାଚ୍ଟିକୁ ଜିତିବାରେ ସଫଳ ହୋଇଥିଲା। ତାହେଲେ ମ୍ୟାଚ୍ରେ ଗୋଟେ ବି ହେଲେ ବଲ୍ ନ ପକାଇଥିବା ମହମ୍ମଦ ସାମିଙ୍କୁ ରୋହିତ ଶର୍ମା ଶେଷ ଓଭରରେ ବୋଲିଂ ଦେଇଥିଲେ, ଯେତେବେଳେ ଅଷ୍ଟ୍ରେଲିଆକୁ ଶେଷ 6ଟି ବଲ୍ରୁ 11 ରନ୍ ରହିଥିଲା ଜିତିବା ପାଇଁ। ତାହେଲେ ଏହି ଓଭରରେ ମହମ୍ମଦ ସାମି ପ୍ରଥମ ଦୁଇଟି ବଲ୍ରେ 2, 2, 4 ରନ୍ ଦେଇଥିଲେ, ଆଉ ଏହାପରର ଲଗାତାର ଚାରୋଟି ବଲ୍ରେ ଚାରୋଟି ୱିକେଟ୍ ଯାଇଥିଲା ଅଷ୍ଟ୍ରେଲିଆ ଟିମ୍ର, ଯାହାଦ୍ୱାରା ଅଷ୍ଟ୍ରେଲିଆ ଟିମ୍ 6 ରନ୍ ପଛୁଆ ରହିଯାଇଥିଲା ଭାରତୀୟ ଟିମ୍ ଠାରୁ। ତାହେଲେ ମହମ୍ମଦ ସାମି ଏହି ମ୍ୟାଚ୍ରେ ଗୋଟିଏ ଓଭର ବୋଲିଂ କରି ତିନୋଟି ୱିକେଟ୍ ନେଇଥିଲେ। ତାହେଲେ ଏହି ଓଭରରେ ମହମ୍ମଦ ସାମି ତିନୋଟି ୱିକେଟ୍ ନେବା ସହିତ ଗୋଟିଏ ରନ୍ ଆଉଟ୍ ବି ମଧ୍ୟ।